ବାଜା ବଜାଇ ସଜେଇ ହୋଇ, ହାତରେ ମେହେନ୍ଦି ଆଉ ପାଦରେ ଅଳତା ନାଇ କନ୍ୟା ଯାଉଛି ବର ଘରକୁ ବାହା ହେବା ପାଇଁ। ଏମିତି ଏକ ନିଆରା ବାହାଘରକୁ ନେଇ ଏବେ ପୁରା ଦେଶରେ ଚର୍ଚ୍ଚା। ଆଉ ଏହି ଖବରଟି ଏବେ ସୋସିଆଲ ମିଡିଆରେ ବିଜୁଳି ବେଗରେ ଧାଇଁ ଚାଲିଛି। ପ୍ରୟାଗରାଜର ଏହି ଖବର ଏବେ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କୁ ଏନ୍ଜୟର ଖୋରାକ ଯୋଗାଇ ଦେଉଛି, କାରଣ ଏହି ବାହାଘରଟି ସାଧାରଣ ବାହାଘରଠାରୁ ପୁରା ଭିନ୍ନ। ଏଠାକାର ଜଣେ କନ୍ୟା ବାଜା ବଜାଇ ରୋଷଣୀ କରି ବର ଘରକୁ ଯାଇଛନ୍ତି ବିବାହ ପାଇଁ। ସାଧାରଣତଃ ଆମେ ଦେଖିଥାନ୍ତି, ବାହା ହେବା ପାଇଁ କନ୍ୟା ଘରକୁ ବରକୁ ଆସିବାକୁ ପଡ଼ିଥାଏ। ଏଠାରେ କିନ୍ତୁ ସମ୍ପୂର୍ଣ୍ଣ ଓଲଟା ଦେଖିବାକୁ ମିଳିଛି। କନ୍ୟା ଯାଇଛନ୍ତି ବର ଘରକୁ ବାହା ହେବା ପାଇଁ। ତେବେ ଭଲ ଭାବେ ଦେଖନ୍ତୁ ଏ ଭିଡିଓକୁ। ଏଠାରେ ପାରମ୍ପରିକ ଭାବେ ବରର ସ୍ଥାନରେ କନ୍ୟା ତନୁ ନିଜେ ଡିଜେ ବାଜା ବଜାଇ ଶହ ଶହ ଲୋକଙ୍କୁ ବରଯାତ୍ରୀ ନେଇ ଶ୍ୱଶୁର ଘରେ ପହଞ୍ଚିଥିଲେ। ଆଉ ଏଭଳି ବାହାଘର ଦେଖିବାକୁ ରାସ୍ତାରେ ଥିବା ଲୋକମାନେ ପ୍ରବଳ ଭିଡ଼ ଜମାଇଥିଲେ। ତେବେ ଏଠି କହି ରଖୁଛୁ, କିଡଗଞ୍ଜର ବାସିନ୍ଦା ହେଉଛନ୍ତି ତନୁ। ନଭେମ୍ବର 26 ତାରିଖରେ ତାଙ୍କର ବାହାଘର ଥିଲା। ତେବେ ସେ ପୁରା ରୀତିନୀତି ସହକାରେ ପରିବାର ଓ ବରଯାତ୍ରୀକୁ ନେଇ ମୁଠିଗଞ୍ଜସ୍ଥିତ ବର ଘରେ ପହଞ୍ଚିଥିଲେ। ଆଉ ଏହା ତନୁଙ୍କ ବାପା ରାଜେଶ ଜସୱାଲଙ୍କ ସ୍ୱପ୍ନ ଥିଲା। ଏନେଇ ତନୁଙ୍କ ବାପା ରାଜେଶ ଜସୱାଲ କହିଛନ୍ତି, ମୋର ପାଞ୍ଚଟି ଝିଅ। ମୁଁ ଚାହୁଁଥିଲି ସେମାନେ ପୁଅମାନଙ୍କ ଠାରୁ କମ୍ ନୁହନ୍ତି ବୋଲି ସମାଜ ଦେଖୁ। ଆଜି ମୋ ଝିଅ ନିଜେ ବରଯାତ୍ରୀଙ୍କ ସହ ବର ଘରକୁ ଆସିଛି। ନିକଟ ସମ୍ପର୍କୀୟମାନେ ମଧ୍ୟ ଏହି ଅନନ୍ୟ ଆୟୋଜନରେ ଉତ୍ସାହର ସହ ଯୋଗ ଦେଇଥିଲେ। ଆଉ ପୁରା ଦିନ ଖୁସିର ମାହୋଲରେ ରହିଥିଲା। ପ୍ରାୟ 2 କିଲୋମିଟର ଲମ୍ବା ବରଯାତ୍ରୀରେ ଡିଜେର ସୁରରେ ବରଯାତ୍ରୀମାନେ ନାଚୁଥିଲେ। ଲାଇଟ୍, ସାଉଣ୍ଡ, ବ୍ୟାଣ୍ଡ ଓ ଢୋଲ ନଗଡ଼ାର ଧ୍ୱନି ମାହୋଲକୁ ଆହୁରି ଖାସ୍ କରିଦେଇଥିଲା। ରାସ୍ତାରେ ଲୋକମାନେ ଅଟକି ଅଟକି ଏହି ଅନନ୍ୟ ଦୃଶ୍ୟର ଭିଡିଓ କରୁଥିଲେ। ଯେତେବେଳେ ବରଯାତ୍ରୀ ବର ରଜତଙ୍କ ଘରେ ପହଞ୍ଚିଥିଲା, ସେଠାରେ ତାଙ୍କ ପରିବାର ତନୁଙ୍କୁ ଫୁଲମାଳ, ଆରତି ଓ ରାଜକୀୟ ଢଙ୍ଗରେ ସ୍ୱାଗତ କରିଥିଲେ ଏବଂ ପାରମ୍ପରିକ ରୀତିନୀତି ସହକାରେ ବିବାହ ସମ୍ପନ୍ନ ହୋଇଥିଲା। ତେବେ ସମାନତାର ବାର୍ତ୍ତା ଦେଉଥିବା ଏହି ବିବାହ ଆଉ ଏଭଳି ପଦକ୍ଷେପର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଲୋକମାନେ ଏହାକୁ ଲିଙ୍ଗଗତ ସମାନତା ଓ ସମାଜରେ ପରିବର୍ତ୍ତନର ଉଦାହରଣ ଭାବେ ଦେଖୁଛନ୍ତି। ଏହି ବିବାହ କେବଳ ଅନନ୍ୟ ନୁହେଁ, ଏହା ଏକ ସ୍ପଷ୍ଟ ବାର୍ତ୍ତା ଦେଇଛି ଯେ ଝିଅମାନେ ଯେକୌଣସି ପରମ୍ପରାକୁ ପାଳନ କରିବା ଓ ବଦଳାଇବାରେ କେବେ ବି ପଛରେ ନାହାନ୍ତି। Bureau report, news room.